ଆଜି ସକାଳେ 9ଟା 10 ମିନିଟ୍ ସମୟରେ IIC ଚନ୍ଦ୍ରଶେଖରଙ୍କ ପାଖରେ ଜଣେ ସୁଦାମ ସେଠୀ ବୋଲି ନିଶ୍ଚିନ୍ତ କୋଇଲି ଏରିଆର ଜଣେ ଲୋକ ଯାଇକି ଲିଖିତ ଅଭିଯୋଗ କଲେ ଯେ ସିଏ ତାର ବଡ଼ ଝିଅ ଏବଂ ତାର ସାନ ଝିଅ ଗତ କିଛି ଦିନ ହେଲା ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ସେ ଖୋଜାଖୋଜି କରୁଥିବା ସମୟରେ ତାର ଯେଉଁ ଜ୍ୱାଇଁ ଅଛନ୍ତି, ସେ ଜ୍ୱାଇଁଙ୍କୁ ସିଏ ଆଜି ଠାବ କରିଥିଲେ ସକାଳୁ 8ଟା ସମୟରେ ତାଙ୍କର ଭଡ଼ା ଘର Chandrasekharpur housing board colony quarter number 23/2 ପାଖରେ ତାକୁ ଠାବ କଲେ ଏବଂ ସେହି ସମୟରେ ତାଙ୍କ ଜ୍ୱାଇଁ ତାଙ୍କୁ କହିଥିଲେ ଯେ ସେ ତାଙ୍କ ସେ ଦୁଇ ଝିଅକୁ ଘର ଭିତରେ ହତ୍ୟା କରିକି ବନ୍ଦ କରିକି ରଖିଛନ୍ତି। ଏଣୁ ସିଏ କ'ଣ କଲେ, ଆସି ଥାନାରେ ରିପୋର୍ଟ କଲା ପରେ ଆମ ଥାନାର ଚନ୍ଦ୍ରଶେଖରପୁର ଥାନାର କେସ୍ ନମ୍ବର 144/2022 302 201ରେ ଗୋଟେ ରେଜିଷ୍ଟର କରାଗଲା ଏବଂ ତାର ତଦନ୍ତ କରାଗଲା।
ସାର୍, ଅଭିଯୁକ୍ତ ଏବେ ସୁଦ୍ଧା ଅଟକ ରଖାଯାଇଛି, କ'ଣ ଜଣାପଡୁଛି କାହିଁକି ସେ ହତ୍ୟା କଲା? ହତ୍ୟାକାଣ୍ଡ କାରଣ କ'ଣ ଥିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତରୁ ଜଣାପଡ଼ିଛି, ଘରୋଇ କଳି ଯୋଗୁଁ ଏଇ ହତ୍ୟାକାଣ୍ଡଟି ଘଟିଛି।
ସାର୍, କୋଉଥିରେ ତାଙ୍କୁ ଆକ୍ରମଣ କରିକି ମାରିଛନ୍ତି ସେ ମିଳିଛି କି କିଛି?
ୱେପନ୍ କିଛି?
ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଡେଡ୍ ବଡ଼ିକୁ ଦେଖିଲେ ଜଣାପଡ଼ୁଛି ଯେ କୌଣସି ଏକ ଧାରୁଆ ଅସ୍ତ୍ରରେ ସିଏ ତାକୁ ଆଘାତ ଦେଇ ତାକୁ ହତ୍ୟା କରିଛି ଏବଂ ଆକ୍ୟୁଜ୍ ଠାରୁ ତାକୁ ଇଣ୍ଟରୋଗେସନ୍ କଲା ପରେ ଆମେ ତାକୁ ଠିକ୍ ଭାବରେ ଆମେ କହିପାରିବୁ କେଉଁ ୱେପନ୍ରେ ସେ ତାକୁ ହତ୍ୟା କରିଛି।
ସାର୍, ଶାଳୀ ସହିତ କ'ଣ ଶତ୍ରୁତା ଥିଲା? କାରଣ ତାଙ୍କ ସ୍ତ୍ରୀ ସହିତ ତ ତାଙ୍କ ଶତ୍ରୁତା ଥିଲା, ପାରିବାରିକ କଳି ଅଛି, ଆକୁ କାହିଁ ମାରିଲେ ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମେ ବିଶେଷ ଭାବରେ ଜାଣିପାରିନାହୁଁ, କିନ୍ତୁ ଯାହା ଜଣାପଡ଼ୁଛି ଯେ ଶାଳୀ ଘରୋଇ ଝଗଡ଼ାରେ ଶାଳୀ ସବୁବେଳେ ପାର୍ଟିସିପେଟ୍ କରେ ଏବଂ ତାଙ୍କ ଭଉଣୀକୁ ସେ ସାହାଯ୍ୟ କରେ ବୋଲିକି ତାପରେ ତା ରାଗ ରଖି ସେ ଏ କାମଟି କରିଛି।
ସାର୍, ଘରୋଇ ଝଗଡ଼ା ମାନେ କ'ଣ, ମାନେ କୋଉଥିପାଇଁ ଝଗଡ଼ା ହଉଥିଲା?
ଏ ଜଣେ ହତ୍ୟା କରିବାକୁ ବି ପଛେଇଲାନି।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କିଛି ସ୍ପଷ୍ଟ ହେଇନାହିଁ, ଆମେ ଆପଣମାନଙ୍କୁ ଜଣାଇବୁ।
ସେ ସ୍ୱୀକାର କରିଛି ବର୍ତ୍ତମାନ ସୁଦ୍ଧା ସିଏ ହତ୍ୟା କରିଛି ବୋଲି ପ୍ରଥମେ?
ହଁ, ଆକ୍ୟୁଜ୍ ଆଡ଼ମିଟ୍ କରୁଛି ସେ ତାକୁ ମର୍ଡ଼ର
ସାର୍, କଣ ପରିବାର ଲୋକ ଜାଣିନଥିଲେ କି ସେଠି ରହୁଛନ୍ତି ବୋଲି? କାରଣ ନିଖୋଜ ଦଉଛନ୍ତି ସେମାନେ, ତାଙ୍କ ଘର ଦେଖିନଥିଲେ?
ତାର ଏପର୍ଯ୍ୟନ୍ତ ନିଖୋଜ ଅଭିଯୋଗ ହୋଇଥିଲା। ଗତ 2 ଦିନ ସେ ପରିବାର ଲୋକ କହୁଛନ୍ତି ଯେ ଆମେ ନିଖୋଜ ଅଭିଯୋଗ ମଧ୍ୟ ଦେଇଛୁ।
ଯେହେତୁ ସାନ ଝିଅ ଯିଏକି ଆମର କିମ୍ସରେ ନର୍ସିଂ କରେ, ସିଏ ନିଖୋଜ ଥିଲା। ନିଖୋଜ ଥିଲା ମାନେ ତାର କିଛି ମୋବାଇଲ କଣ୍ଟାକ୍ଟ ହେଇପାରୁନଥିଲା। ତେଣୁକରି ସେମାନେ ଝିଅ କୁଆଡ଼େ ଯାଇଛି ବୋଲି ସାନ ଝିଅର ହଜବେଣ୍ଡ ସିଏ ଦେଇଥିଲେ ଇନଫୋସିଟି ଥାନାରେ ଗୋଟେ ଗତକାଲି ଦେଇଥିଲେ ମିସିଂ ଏଣ୍ଟ୍ରି ହେଇଛି। ଏ ବାବଦରେ ଇନଫୋସିଟି ଥାନାରେ ମଧ୍ୟ ଗୋଟେ MMR ହେଇଛି, MMR number 17/22 ହେଇଛି।
ସାର୍, ଏକ୍ଜାକ୍ଟ କୋଉ ଦିନ ସେ ବେଶୀ ମାନେ ରାତିରେ କରିଥିଲେ ନା ଦିନରେ କରିଥିଲେ ନା କୋଉ ବାର କରିଥିଲେ?
ସାର୍, ହତ୍ୟାଟା କେବେ ହେଇଥିଲା?
ହତ୍ୟାଟା କୋଉ ଦିନ ହେଇଥିଲା ସାର୍?
ଗୁରୁବାର ଦିନ ସନ୍ଧ୍ୟାରେ ବୋଲି ଆକ୍ୟୁଜ୍ ଯାହା କହୁଛି।
ସାର୍, ସେ ଏକୁଟିଆ ନା ଯେହେତୁ ଦୁଇ ଜଣ ମହିଳାକୁ ମାରିଲା, ସମସ୍ତେ ଚାରିପଟେ ଥିଲେ, କେହି ଜାଣିପାରିଲେନି, କେହି ଚିତ୍କାର ଶୁଣାଗଲାନି କି?
କେମିତି ଚିତ୍କାର ଶୁଭିଲାନି, କେହି ଜାଣିପାରିଲେନି କିଛି ଘଟଣା ଏମିତି ହଉଛି ବୋଲି?
ନିଶ୍ଚିତ ଭାବରେ ସେ ଜଣେ ଆକ୍ୟୁଜ୍ ଅଛି, ସେ ନିଜେ ସବୁ ଆଡ଼ମିଟ୍ କରୁଛି, କିନ୍ତୁ କେମିତି ଜାଣିପାରିଲେନି ସେ ତ କହିହେବ ନାହିଁ। ଘର ଭିତରେ ଘଟଣା ଘଟିଛି ଏବଂ ସେଇଟା ଟିକେ କମ୍ପାକ୍ଟ ଘର ଅଛି, କେହି ଆଖ ପଡ଼ିଶାରେ ଜାଣିବାର ସମ୍ଭବ ବି ନାହିଁ ସେଇଟା।
ସାର୍, ହତ୍ୟା କରିବା ପରେ ସେ ବାରମ୍ବାର ଘରକୁ ଆସୁଥିଲା, କଣ ପାଇଁ ଆସୁଥିଲା ସେ ଘରକୁ?
ସାର୍, ସେ ଏକୁଟିଆ ସାର୍ ସେ
ଏ ବିଶେଷ ତଦନ୍ତ ସମୟରେ ବିଶେଷ ଭାବରେ ସେଇଟା ଜଣାପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏ ବିଷୟରେ କିଛି
ସାର୍, 2 ଦିନ ହବ ସେ କହୁଛି, ଆଡମିଟ୍ କରୁଛି ହତ୍ୟା ଯଦି କରିଛି, ତେବେ ଆଜି ପୁଣି କ'ଣ ପାଇଁ ସେ ଜାଗାକୁ ସେ ଆସିଥିଲା ଏବଂ ତାକୁ ଲୋକ କାବୁ କରିଥିଲେ? ଏବଂ 2 ଦିନ ପରେ କ'ଣ ପାଇଁ ଆସିଲା ଯଦି ହତ୍ୟା?
ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଆମେ ପଚାରି ସେ ବିଷୟରେ ତଥ୍ୟ ନେଇନାହୁଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜଣାଇବୁ।
ସରସ୍ୱତୀଙ୍କ ବାପା ସୁଦାମ ସେଠୀ କହୁଛନ୍ତି, ଯେତେବେଳେ ଆମେ ସକାଳେ ତାକୁ ବାଡ଼େଇକି ପଚାରିଲୁ, ସେ କହିଲେ ଦୁଇ ଜଣ ଆମେ ହତ୍ୟା କରିଛୁ ସେ ବୋଲି ସ୍ୱୀକାର କଲା। ଯଦି ଗୋଟେ ଇଏ, ଆଉ ଜଣେ କିଏ ସାର୍? ସେ ନେଇ କିଛି ତଦନ୍ତ ବର୍ତ୍ତମାନ ଜଣାପଡ଼ିଲାନି।
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଇ ଦୁଇ ଜଣ ସମ୍ପୃକ୍ତି ବିଷୟରେ କୌଣସି ପ୍ରକାର ଆମ ପାଖରେ ତଥ୍ୟ ନାହିଁ କି କମ୍ପ୍ଲେନେଣ୍ଟ ମଧ୍ୟ ଏ ବିଷୟରେ କିଛି କହିନାହାନ୍ତି।
ସାର୍, ପରିବାର ଲୋକ କହୁଛନ୍ତି ଖାଦ୍ୟରେ ବିଷ ଦେଲା ପରେ ତାପରେ ସେନ୍ସଲେସ୍ ଅବସ୍ଥାରେ ମର୍ଡର ହେଇଛି, ଏ ବାବଦରେ କିଛି?
ସେଇଟା ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିବ।
ସାର୍, ଶାଳୀ ଭେଣେଇ ମଧ୍ୟ କିଛି ସମ୍ପର୍କ ଥିଲା?
ଏ ବିଷୟରେ କିଛି ଆମର ତଥ୍ୟ ନାହିଁ।
ତାଙ୍କ ପାଖରେ ଆଉ ରହନା। ସାନ ଝିଅ 4-5 ବର୍ଷ ହେଲାଣି ହଷ୍ଟେଲରେ ରହିଥିଲା। ସେ ବଡ଼ ଝିଅକୁ ସବୁବେଳେ ଧମକେଇ ଦବ, ତମର ଧନ ବଳ ଅଛି ନା ଜନ ବଳ ଅଛି, ମୁଁ ମର୍ଡର କରିଦେଲେ ତମର ମୋର କିଏ କଣ କରିବ? ତୋତେ ମର୍ଡର କରିଦେଇକି ତୋ ବାପା ମାକୁ ମାରିଦେବି, ପ୍ରମାଣ ନଷ୍ଟ ହବା ପାଇଁ ଆଉ କିଏ ଥିବ ଯେ ମୋର କିଏ କଣ କରିବ? ସିଏ ପ୍ଲାନ୍ କରିକି ମୋ ସାନ ଝିଅକୁ ଆଣିକି ମାରିଛି, ବଡ଼ ଝିଅକୁ ମାରି ସାରିଲା ପରେ।
ସାନ ଝିଅ ତ ଏବେ ରିସେଣ୍ଟଲି ବାହା ହେଇଥିଲା ଫେବୃଆରୀ ମାସରେ।
ହଁ, ଫେବୃଆରୀ 20ରେ ବାହାଘର ହେଇଥିଲା। ତାକୁ କାହିଁକି ଡାକିକି ଆଣିଛି?
ସିଏ ଭାରି ଚାଲବାଜି, ତାର ଭାରି ଚାଲବାଜିଆ କଥା କେହି ବୁଝିପାରିବେନି ତା କଥା। ସବୁବେଳେ ମୋ ସେ ବଡ଼ ଝିଅ ସାଙ୍ଗରେ କଜିଆ କରିଦବ।
ସାନ ଝିଅଙ୍କୁ ସେ ଭଲ ପାଉଥିଲେ କି ସେ ଯିଏ ବିଜୟ?
ମୁଁ କହିପାରିବି ନାହିଁ ସେ କଥା।
ବାହାଘର ପରେ
ତମେ ଯଦି ଭଲ ପାଇଥିଲ ମତେ କହିଥାନ୍ତ, ଆମେ ତା ବାପା ମା ଅଛୁ, ସେଇଟା ସମାଧାନ କରିଦେଇଥାନ୍ତୁ, ତମକୁ କୋର୍ଟରେ ନେଇକି ମ୍ୟାରେଜ କରି ଛାଡ଼ି ଦେଇଥାନ୍ତୁ ଆମେ। ଏଇ ଯୋଉ କାମଟା ତୁ କାହିଁକି କଲୁ? ମୁଁ ତ ଗାଁରେ ରହିଲି, ସିଏ ତ ଏଠି ରହିଲେ। ଝିଅ ବି କିଛି କହିନି ଏ ବିଷୟରେ ନା ସିଏ ବି କିଛି କହିନି। ତାହେଲେ ତୁ କାହିଁକି ମୋର ମର୍ଡର କରିଦେଲୁ? ମୋ ଦିଦିଟା ଝିଅକୁ କାହିଁକି ମାରିଦେଲୁ?
ଆଚ୍ଛା, କେବେଠୁ ଜାଣିବାକୁ ପାଇଲେ ଏମାନେ ମିସିଂ ଅଛନ୍ତି ବୋଲି ତାଙ୍କର?
ନା, ମିଶିକି ରହିବାର କିଛି ନାହିଁ। ସେ ଗୁରୁବାର ଦିନ ଡକେଇଛି। ଗୁରୁବାର ଦିନ 3ଟା 10ରେ ମୋ ପାଖକୁ ଫୋନ କରିଥିଲା, 3ଟା 15ରେ ଫୋନ କରିଥିଲା।
ନାଇଁ, ଆପଣ ଥାନାରେ ରିପୋର୍ଟ ଦେଇଥିଲେ ଯେ ସେ କୁଆଡେ ମିଳୁନି ତାଙ୍କର ପତ୍ତା ବୋଲି?
ଥାନା ରିପୋର୍ଟ ଦେଇଥିଲୁ, ସମସ୍ତଙ୍କର ସୁଇଚ୍ ଅଫ୍ ଦେଖେଇଲା। ତିନି ଜଣଙ୍କର କାହିଁକି ସୁଇଚ୍ ଅଫ୍ ଦେଖାଉଛି?
କୋଉଠି ଦେଇଥିଲେ ରିପୋର୍ଟ?
ଏଇଠି ଥାନାରେ ରିପୋର୍ଟ ଦେଇଥିଲୁ।
ଇନଫୋସିଟି ଥାନା।
ନାଇଁ, ଏଇଠି।
ହଁ, ଇନଫୋସିଟି ଥାନା।
ସେଇଠି ଆମେ ଏଫଆଇଆର କାଲି ଦେଇକି ଆସିଥିଲୁ।
ପୋଲିସ ଏ ବିଷୟରେ ପଚରା ଉଚରା କରିନଥିଲା?
ନା, ମୁଁ କହିଲେ ତମେ ଦେଖ, କାଲି ରବିବାର ବନ୍ଦ ଅଛି ଅଫିସ, ଶନିବାର ରବିବାର ବନ୍ଦ ଅଛି, ଆମେ ସୋମବାର ଦିନ ଦେଖିବା, ତମେ ଏଇଠି ଖୋଜ।
ପୋଲିସ କହିଲେ ତମେ ଖୋଜିବ, ମିଳିଲା ପରେ ଆମକୁ କହିବ।
ଆମକୁ ଫୋନ ତମେ ଖୋଜ, ମିଳିଲା ପରେ ଆମକୁ ଫୋନ କରିବ, ଆମେ ଯିବୁ। ଆମକୁ ଏଇଆ କହିଥିଲେ।
ମାଉସୀ, ଆପଣଙ୍କ ଘରଟା କୋଉଠି?
ଆମ ଘର ନିଶ୍ଚିନ୍ତ କହିଲି ଖଣ୍ଡ ସାହି। କୁଆଡ଼େ ନେଇ ଚାଲିଗଲା ମୋ ଝିଅ ଦିଟାକୁ ମୋ ଠାରୁ ଚଢ଼େଇକିରି।